ନମସ୍କାର, ଏବେ ଆସନ୍ତୁ ଟପ୍ ଫାଇଭ୍ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଟମାଟୋ ଫ୍ଲୁ ଭଳି ଲକ୍ଷଣ ଦେଖାଯାଉଥିବା HFMD ବା ହ୍ୟାଣ୍ଡ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ରେ 26 ଶିଶୁ ଆକ୍ରାନ୍ତ। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି, ଏହି ରୋଗରେ ଯଦିଓ ଟମାଟୋ ଫ୍ଲୁ ଭଳି ଲକ୍ଷଣ ଦେଖାଯାଉଛି, ତେବେ ଏହାକୁ ଟମାଟୋ ଫ୍ଲୁ ନ କହି HFMD କୁହାଯିବ। ଏଭଳି ରୋଗରେ ଆକ୍ରାନ୍ତ ଥିବା ସନ୍ଦେହରେ 36 ଜଣଙ୍କ ନମୁନା ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଥିଲା। ସେଥିମଧ୍ୟରୁ 26 ଜଣ ପଜିଟିଭ୍ ବାହାରିଛନ୍ତି। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ 19 ଜଣ, ଖୋର୍ଦ୍ଧା ଗ୍ରାମାଞ୍ଚଳରୁ 2 ଜଣ, ପୁରୀରୁ 3 ଜଣ ଏବଂ କଟକରୁ 2 ଜଣ ଅଛନ୍ତି। ସମସ୍ତ ଆକ୍ରାନ୍ତ 9 ବର୍ଷରୁ କମ୍ ବୟସର ବୋଲି ଜଣାପଡ଼ିଛି। ତେବେ ସମସ୍ତ ଆକ୍ରାନ୍ତ ଶିଶୁ ଭଲ ଅଛନ୍ତି। ସେମାନଙ୍କ ଉପରେ ଲୋକାଲ ସ୍ୱାସ୍ଥ୍ୟ ଟିମ୍ ନଜର ରଖିଛନ୍ତି। ପଜିଟିଭ୍ ନମୁନାଗୁଡ଼ିକୁ ଜିନୋମ୍ ସିକ୍ୱେନ୍ସିଂ ଲାଗି ପୁଣେ ଏନ୍ଆଇଭିକୁ ପଠାଯାଇଛି। କିଛିଦିନ ପୂର୍ବରୁ ଏ ରୋଗକୁ ସର୍ଭେଲାନ୍ସ ମଧ୍ୟକୁ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଇଥିଲା ଯେ ଜ୍ୱର, ପାଟିରେ ଘା, ଭୋକ ନ ଲାଗିବା ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା ପାଇଁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏହି ରୋଗ ପୂର୍ବରୁ ଥିଲା। ଅନ୍ୟପଟେ ରୋଗୀକୁ ଆଇସୋଲେସନରେ ରଖିଲେ ଏହା ବ୍ୟାପିବ ନାହିଁ। 3ରୁ 7 ଦିନ ଭିତରେ ଏହି ରୋଗ ଭଲ ହୋଇପାରୁଛି। ଏହାର ଚିକିତ୍ସା ପାଇଁ କୌଣସି ସ୍ୱତନ୍ତ୍ର ଔଷଧ ବା ଟୀକା ନାହିଁ। ଲକ୍ଷଣ ଅନୁସାରେ ଏହାର ଚିକିତ୍ସା କରାଯାଇଥାଏ। ଯେହେତୁ ରାଜ୍ୟରେ ଏଭଳି ରୋଗୀ ଚିହ୍ନଟ ହେଲେଣି, ତେଣୁ ସତର୍କ ରହିବା ପାଇଁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆରଏମଆରସି ଯୋଉଟା ଟେଷ୍ଟ କରାଯାଇଥିଲା, HFMD ଯୋଉଟା କହୁଛନ୍ତି, ହ୍ୟାଣ୍ଡ ଫୁଟ୍ ଆଣ୍ଡ ମାଉଥ ଡିଜିଜ୍ର, ସେଇଟାର ସାମ୍ପୁଲ ଆମର 36 ଜଣଙ୍କର ସସ୍ପେକ୍ଟେଡ କେସ୍ର ସାମ୍ପୁଲ ପଠାଯାଇଥିଲା। ସେଥିରେ ଆମର 26 ଜଣ ପଜିଟିଭ ଆସିଲେ। 26ରୁ ଆମର ଭୁବନେଶ୍ୱରରୁ 19 ଜଣ, ଆଉ ଖୋର୍ଦ୍ଧା ରୁରାଲରୁ 2 ଜଣ ଅଛନ୍ତି, ପୁରୀରୁ 3 ଜଣ ଅଛନ୍ତି, ଆଉ ଆପଣଙ୍କର କଟକରୁ ବି 2 ଜଣ ଅଛନ୍ତି। ସେମାନଙ୍କର 9 ବର୍ଷରୁ ସବୁ କମ୍ ପିଲାମାନେ। ବର୍ତ୍ତମାନର ଖବର ଅନୁସାରେ ସେମାନେ ଭଲ ଅଛନ୍ତି। ଆମର ବି ସେମାନଙ୍କ ଉପରେ ଲୋକାଲ ସ୍ୱାସ୍ଥ୍ୟ ଟିମ୍ର ତାଙ୍କ ଉପରେ ଅବଜରଭେସନ ରହିଛି। ପ୍ୟାରେଣ୍ଟସ୍ ମାନଙ୍କୁ କହିବି, ଯଦି ଏଇଭଳିଆ ସିମ୍ପଟମ୍ସ ଦେଖୁଛନ୍ତି, ଜ୍ୱର ହେବା, ଭୋକ ନ ଲାଗିବା, ପାଟି ପାଖରେ ଛୋଟିଆ ଛୋଟିଆ ଘା ହେବା, ଏଇ ଯୋଉ ଜିନିଷ ଯଦି ଦେଖୁଛନ୍ତି, ତୁରନ୍ତ ଡାକ୍ତରମାନଙ୍କ ସାଙ୍ଗେ କନସଲ୍ଟ କରନ୍ତୁ।
ଟମାଟୋ ଫ୍ଲୁ ନେଇ ସତର୍କତା ଜାରି କଲା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଟମାଟୋ ଫ୍ଲୁ ଏକ ଭୂତାଣୁ ଜନିତ ଏବଂ ବାୟୁବାହିତ ରୋଗ। ବିଶେଷ କରି 5 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଶରୀରରେ ଏହି ରୋଗର ଲକ୍ଷଣ ଦେଖାଦେଇଥାଏ। ଏହି ରୋଗ ହେଲେ ହାତ, ପାଦ ଏବଂ ମୁହଁରେ ନାଲି ନାଲି ଫଳିଯାଇ ଭୀଷଣ ଜ୍ୱର ହେଉଛି। ଶିଶୁଙ୍କଠାରେ ଏଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଡି ବୋଲି ଗୋଟେ ଜିନିଷ, ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍, ଏଇଟା ଆଗରୁ ବି ଅଛି ଆଉ ସେଇଟା ଏଇ HFMD ସାଙ୍ଗରେ ଏଇଟା ଟାଲି କରୁଛି। ତେଣୁ ଏଇଟା ଟମାଟୋ ଫ୍ଲୁ କି ନାହିଁ ସେଟା ଜାଣିବା ପାଇଁ ହେଲେ ଆହୁରି ପୁଣି ସିରୋ ଟାଇପିଂ କଲା ପରେ ସେଇ ଟମାଟୋ ଫ୍ଲୁରେ ଯେଉଁ ଭାଇରସ୍ ଦେଖାଯାଇଛି ଅନ୍ୟ ଜାଗାରେ ତା ସାଙ୍ଗରେ ମ୍ୟାଚ୍ କରିବ। ତେଣୁ ଆମ କ୍ୟାପିଟାଲ ହସ୍ପିଟାଲରୁ 24 ଜଣ ବାହାରିଛନ୍ତି। 28ଟା ସାମ୍ପଲ୍ ଯାଇଥିଲା, ସେଥିରୁ 24 ଜଣଙ୍କର ବାହାରିଛି ଏଇଟା। ତେଣୁ ଏଥିରେ ଆତଙ୍କିତ ହେବାର କିଛି ନାହିଁ। ଏଇ ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ଆଗରୁ ପିଲାମାନଙ୍କର ବି ହୁଏ, ସେଇଟା ସେୟା ହିଁ ବାହାରିଛି।
ରାଜ୍ୟରେ 26 ଜଣ HFMD ରୋଗୀ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ହ୍ୟାଣ୍ଡ ଫୁଟ୍ ଏବଂ ମାଉଥ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି 26 ଜଣ ଶିଶୁ ଏବଂ ସେମାନଙ୍କର ପଜିଟିଭ୍ ବାହାରିଛି। ଏମାନଙ୍କ ନମୁନା ସଂଗ୍ରହ କରାଯାଇ ପଠାଯାଇଥିଲା ଏବଂ ପଜିଟିଭ୍ ଚିହ୍ନଟ ହେବା ପରେ ସ୍ୱାଭାବିକ ଭାବରେ ସମସ୍ତଙ୍କର ଚିନ୍ତା ବଢ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଶିଶୁରୋଗ ବିଶେଷଜ୍ଞ ଡକ୍ଟର ରଞ୍ଜିତ ଯୋଶୀ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଯୋଶୀ, ଆପଣଙ୍କୁ ସ୍ୱାଗତ କରୁଛି। ଟମାଟୋ ଫ୍ଲୁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ରାଜ୍ୟରେ FMMD, HFMD ରୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ବା ଏହାକୁ ଟମାଟୋ ଫ୍ଲୁ ସହିତ ତୁଳନା କରାଯାଇପାରେ କି ବା ଏକା ପ୍ରକାର କି? ଡକ୍ଟର ଯୋଶୀ ଶୁଣିପାରୁଛନ୍ତି? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଚେଷ୍ଟା କରୁଛୁ ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ। ଏବଂ ସ୍ୱାଭାବିକ ଭାବରେ ଯେତେବେଳେ ରାଜ୍ୟରେ 26 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି, ସମସ୍ତଙ୍କର ଚିନ୍ତା ବଢ଼ୁଛି ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏ ନେଇ ସତର୍କତା ଜାରି କରିଛି। ପୁଣି ଥରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଶିଶୁରୋଗ ବିଶେଷଜ୍ଞ ଡକ୍ଟର ରଞ୍ଜିତ ଯୋଶୀ। ଡକ୍ଟର ଯୋଶୀ, ଆପଣଙ୍କୁ ସ୍ୱାଗତ କରୁଛି। ଟମାଟୋ ଫ୍ଲୁ ସହିତ ଏହାର ସମାନତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଟମାଟୋ ଫ୍ଲୁ ଯୋଉଟା ଆପଣ ମାନେ କହୁଛନ୍ତି ସେଟା ଗୋଟେ ଭାଇରାଲ ଇନଫେକ୍ସନ ଏବଂ ଏଇ ଯୋଉ ଆପଣ କହିଲେ ହ୍ୟାଣ୍ଡ ଫୁଟ ମାଉଥ ଡିଜିଜ, ଇଏ ବି ଗୋଟେ viral infection. Hand foot mouth disease ଆମେ ଏବେ ବହୁତ ରାମ୍ପେଣ୍ଟ ଆକାରରେ ଦେଖୁଛୁ। ଲାଷ୍ଟ 20-25 ଡେଜ ହେଲାଣି ବହୁତ ଗୁଡା ଶିଶୁ ହ୍ୟାଣ୍ଡ ଫୁଟ ମାଉଥରେ ଆକ୍ରାନ୍ତ ହଉଛନ୍ତି। ଇଟ୍ is usually ଆପଣଙ୍କର ଗୋଟେ କକ୍ସାକି ଭାଇରସ ଅଛି ଯୋଉଟା କି ଆପଣଙ୍କର ହୁଏ, ଗୋଟେ ଶିଶୁରୁ ଆଉ ଗୋଟେ ଶିଶୁକୁ ହୁଏ। ଛୋଟ ଶିଶୁଙ୍କୁ ପ୍ରାୟ ହଉଛି, ବଡ ପିଲାମାନେ ଲାଇକ୍ 10-15 ଇୟର୍ସ ପ୍ରାୟ ହଉନି। ତ ସେଇ ଆଙ୍ଗୁଠି ହେଲା, ହାତ ହେଲା, ପାପୁଲି ହେଲା, ଆଣ୍ଠୁ, ପିଚା ଏସବୁରେ ଇନଫେକ୍ସନ ହଉଛି, ଯୋଉଟା କି ମଦର ମାନେ କିମ୍ବା ଅନ୍ୟମାନେ କନଫ୍ୟୁଜ କରୁଛନ୍ତି ଚିକେନ ପକ୍ସ ହିସାବରେ, but it is not.
ଏଥିପାଇଁ ଗୋଟେ ସିଜନ ଥାଏ କି ସାର୍? ଏଥିପାଇଁ ଗୋଟେ ସିଜନ ଥାଏ କି?
ଭାଇରାଲ ଇନଫେକ୍ସନ ଗୋଟେ, ଏଇଟା ଗୋଟେ ହଉଛି ଭାଇରାଲ ଇନଫେକ୍ସନ, ଯୋଉଥିରେ କି ଆପଣଙ୍କର ଟ୍ରାନ୍ସମିଟ ହବ ଗୋଟେ ଛୁଆକୁ ଆଉ ଗୋଟେ ଛୁଆକୁ। ଯେମିତି ଆମର ଥଣ୍ଡା କାଶ ଗୋଟେ ଭାଇରାଲ ଇନଫେକ୍ସନ, ଇଏ ବି ଗୋଟେ ଭାଇରାଲ ଇନଫେକ୍ସନ। ଏବଂ ଆପଣ ଦେଖନ୍ତୁ, ଟମାଟୋ ଫ୍ଲୁ କଥା ଯୋଉଟା କହିଲେ, ସେଇଥିରେ ଟିକେ ଆପଣଙ୍କର ସେଇ ଅଦର ମ୍ୟାନିଫେଷ୍ଟେସନ ଲାଇକ୍ ଗୋଡ ହାତ ପୀଡା ହବା, ଫିଭର ହବା, ସେଇଟା ଟିକେ ଏକ୍ସଟ୍ରା ହେଇଥାଏ। ଏଇଥିରେ ଆପଣଙ୍କର ବେସିକାଲି ଫିଭର ବଗେରା ହୁଏନି, ଯୋଉଥିରେ କି ଖାଲି ରାସେସ୍ ଆସିଥାଏ। କଷ୍ଟ ହଉଛି କଣ, ଛୁଆଙ୍କର ପାଟି ଭିତରେ ହୁଏ, ଯୋଉଥିରେ ଛୁଆ ଖାଇପାରନ୍ତିନି ଏବଂ କିଛିଟା ଶିଶୁଙ୍କର ଡିହାଇଡ୍ରେସନ ଦେଖାଯାଇଥାଏ। ତ ବହୁତ ଶିଶୁ ଅଛନ୍ତି, ଯୋଉଟା କି ଆପଣ କହୁଥିଲେ କି ଅଳ୍ପ ଶିଶୁ, କେତେଟା ନମୁନା ଅଳ୍ପ ପରୀକ୍ଷା କରାଯାଇଛି, କିନ୍ତୁ ହଜାର ହଜାର ସଂଖ୍ୟାରେ ଶିଶୁଙ୍କର ଆଫେକ୍ଟେଡ ହେଇଛନ୍ତି।
ସାର୍, ପ୍ରତିକାର କ'ଣ ତାହେଲେ? ଅଭିଭାବକ କେମିତି ସଚେତନ ରହିବେ?
ସଚେତନ ହେବା ପାଇଁ ଗୋଟେ ଜିନିଷ ଅଛି, ଗୋଟେ ଶିଶୁର ପାଖରେ ଯଦି ଲକ୍ଷଣ ଦେଖାଗଲା, ଆପଣ ଅନ୍ୟ ଶିଶୁମାନଙ୍କ ସାଙ୍ଗରେ ତାକୁ ମିଶିବାଟା ଭଲ ଜିନିଷ ନୁହଁ ଏବଂ we should prevent that child to mix with other. School କିଛି ଦିନ ବନ୍ଦ କରିବା କଥା, କାହିଁକି ଗୋଟେ ଶିଶୁରୁ ଆଉ ଗୋଟେ ଶିଶୁକୁ ହିଁ ଟ୍ରାନ୍ସମିଟ ହେଇଥାଏ ଏଇ ଜିନିଷଟା। ସେଟା ହିଁ ମେନ୍ ଟ୍ରାନ୍ସମିଶନ। ଅନ୍ୟ କୌଣସି ଔଷଧ ନାହିଁ ଯୋଉଟା କି ଆପଣ ତାକୁ ପ୍ରିଭେଣ୍ଟ କରିପାରିବେ। ରାଦର ହେଲା ପରେ ସିମ୍ପଟୋମାଟିକ ଟ୍ରିଟମେଣ୍ଟ, ଆପଣଙ୍କର ଜ୍ୱର ହେଲେ ଜ୍ୱର ପାଇଁ, ପାଟି ଭିତରେ ଅଲସର ହେଲେ ତା ପାଇଁ ଆମର ପାଟି ଭିତରେ ଅଏଣ୍ଟମେଣ୍ଟ ଗୁଡାକ ଅଛି, ପ୍ରୋବାୟୋଟିକ ଦେଇପାରିବା ଏବଂ ଆଣ୍ଟି ଆଲର୍ଜି ଆଉ ଲୋସନ ଲଗେଇ ପାରିବା। ସେଟା ହଉଛି ଆମର ମେନ୍ ଟ୍ରିଟମେଣ୍ଟ।
ଆଜ୍ଞା ସାର୍, ଅନ୍ୟପଟେ ଆଶ୍ୱସ୍ତିକର କଥା ଯେ 26 ଶିଶୁ ବା ଯେଉଁମାନେ ଚିହ୍ନଟ ହୋଇଛନ୍ତି ସମସ୍ତେ ସୁସ୍ଥ ଅଛନ୍ତି, ଏ ତ ଆଶ୍ୱସ୍ତିକର କଥା। ଅନ୍ୟପଟେ ଆପଣଙ୍କର ମତାମତ କ'ଣ ରହିବ? ଏଇ ରୋଗରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ବା ମୃତ୍ୟୁ ହେବାର ଆଶଙ୍କା କେତେ ଦେଖୁଛନ୍ତି, ବିପଦ କ'ଣ ଦେଖୁଛନ୍ତି ଆପଣ?
ନାଇଁ, ମୃତ୍ୟୁ ହେବାର ଆଶଙ୍କା ପ୍ରାୟ ନାହିଁ। ଆପଣ 26 ଯୋଉ କହୁଛନ୍ତି, 26,000 ଶିଶୁ ହେଇଥିବେ ବୋଧେ।
କେବଳ ଓଡ଼ିଶାରେ ଚିହ୍ନଟ
ଜାଣିଛନ୍ତି ଆପଣ, ମୋର ଦେନ୍ ଦ୍ୟାଟ୍ ହେଇଥିବ ଫିଗର, ଯୋଉଟା କି ଟେଷ୍ଟ କରାହେଇନି। କିନ୍ତୁ କଥା ହଉଛି କାହାରି ସିରିୟସନେସ୍ କିଛି ହଉନି। ଖାଲି କିଛିଟା ଶିଶୁଙ୍କର ଯୋଉମାନଙ୍କର ଟିକେ ପାଟି ଭିତରେ ଅଲସର ଭଳିଆ ଟିକେ ବେଶୀ ଅଛି, ସେମାନଙ୍କ ଟିକେ ଖାଇବା ପିଇବାରେ ଅସୁବିଧା ହଉଛି। ନହେଲେ କୌଣସି ଶିଶୁଙ୍କର ପ୍ରାୟ କିଛି ବି ଅସୁବିଧା ହେଇକି କାହାକୁ ଆଡମିସନ କରିବାକୁ ପଡିନି।
ତାହେଲେ ଏତେ ଭୟଭୀତ ହେବାର ମଧ୍ୟ ଆବଶ୍ୟକତା ନାହିଁ।
ନା, ଜମାରୁ କିଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଯୋଶୀ, ଆମ ସହିତ ଆଲୋଚନା କରିଥିବା ପାଇଁ ଏବଂ ସମ୍ପର୍କରେ ଯେଉଁ ଦ୍ୱନ୍ଦ୍ୱ ରହିଛି ତାକୁ ମଧ୍ୟ ଆପଣ ତାକୁ ମଧ୍ୟ ହଟେଇଥିବା ପାଇଁ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। କ୍ୟାବିନେଟ୍ରୁ ବିଦା ହେବାର କିଛି ଘଣ୍ଟା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ସିଂଲା ଗିରଫ ହୋଇଛନ୍ତି। ଲାଞ୍ଚ ନେବା ଅଭିଯୋଗ ଆସିବା ପରେ ସିଂଲାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଛନ୍ତି ମୁଖ୍ୟମନ୍ତ୍ରୀ ମାନ। ଏହା ସହିତ ତାଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମାନ। ଏହାପରେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। 1% ଲାଞ୍ଚ ମାଗିବା ପରେ ସେ ସ୍କାନରକୁ ଆସିଥିଲେ। ସିଂଲା ହେଉଛନ୍ତି ଜଣେ ଦାନ୍ତ ଡାକ୍ତର। ତାଙ୍କର ଏକ କ୍ଲିନିକ୍ ମଧ୍ୟ ରହିଛି। ମନସା ବିଧାନସଭା ଆସନରୁ ସେ ବିଧାୟକ ଅଛନ୍ତି। 10 ବର୍ଷ ତଳେ ସେ ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଥିଲେ। ଗତ ବିଧାନସଭା ନିର୍ବାଚନରେ ସେ କଂଗ୍ରେସ ପ୍ରାର୍ଥୀ ସିଧୁ ମୁସିଆଙ୍କୁ 60,000ରୁ ଅଧିକ ଭୋଟରେ ହରାଇଥିଲେ। ପଞ୍ଜାବରେ ନୂଆ ସରକାର ଗଠନ ହେଲା ପରେ ବା ଆମ୍ ଆଦମୀ ସରକାର ଗଠନ ହେଲା ପରେ ଚର୍ଚ୍ଚା ଲାଗି ରହିଛି ଏବଂ ବିଭିନ୍ନ ଦୁର୍ନୀତିକୁ କିଭଳି ମୁକ୍ତ କରାଯିବ ବା ଦୁର୍ନୀତିକୁ କିଭଳି ହ୍ରାସ କରାଯିବ ସେ ଦିଗରେ ସରକାର ଚେଷ୍ଟା କରୁଛନ୍ତି। ଏବଂ ଏସବୁ ଭିତରେ ଗୋଟେ ବଡ଼ ଖବର ମଧ୍ୟ ଆସିଛି କି ମନ୍ତ୍ରୀଙ୍କୁ ମଧ୍ୟ ବିଦା କରିବା ପାଇଁ ପଡ଼ିଛି ଏବଂ ମନ୍ତ୍ରୀ ଜେଲ୍ ଯାଇଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। କମ୍ ସେ କମ୍ ପଞ୍ଜାବ କିଛିଟା ଉଦାହରଣ ସୃଷ୍ଟି କରୁଛି ଆମ୍ ଆଦମୀ ପାର୍ଟି।
ନାଇଁ, ବିଭୁ, ଦେଖନ୍ତୁ, ମୁଁ ୟାକୁ କେବଳ ଗୋଟେ ପଲିଟିକାଲ ଷ୍ଟଣ୍ଟ ବୋଲି ଭାବେ, କାହିଁକି ନା ଏଭଳିଆ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳକୁ କରପସନ ଚାର୍ଜରେ ବାହାର କରାଯିବା, ଇଭେନ ମନ୍ତ୍ରୀଙ୍କୁ ଆରେଷ୍ଟ କରାଯିବା, umpteen number of times different states ରେ ହେଇଛି। କରପସନ କମି ଯାଇଛି? ବିଲକୁଲ କମିନି। ଯଦି ପ୍ରକୃତରେ ଭାରତୀୟ ପଲିଟିସିଆନ ମାନେ, Indian politician and political parties ମାନେ କରପସନକୁ ଅପରୁଟ କରିବାକୁ ଚାହୁଁଥାନ୍ତି ଭାରତରେ, ତାହେଲେ ସେମାନେ ଗୋଟେ ଷ୍ଟ୍ରଙ୍ଗର ଲ, ସମସ୍ତେ ହାତ ମିଳାମିଳି ହେଇକି ଗୋଟେ ଷ୍ଟ୍ରଙ୍ଗ ଲ କରପସନ ବିରୁଦ୍ଧରେ ଆଣନ୍ତେ। ଅର୍ଥାତ୍ କରପସନ ଯିଏ କରିବ ସିଏ ଦେଶଦ୍ରୋହ ଆଇନ ଦ୍ୱାରା ଆରେଷ୍ଟ ହବ, ତାକୁ ଟ୍ରାଏଲ କରାଯିବ ଗୋଟେ ସ୍ୱତନ୍ତ୍ର କୋର୍ଟରେ, ଆଉ ସ୍ପେସିଫିକ ପିରିୟଡ ଅଫ ଟାଇମ ଭିତରେ ତାର ଟ୍ରାଏଲ ଶେଷ ହବ, ଆଉ ତାକୁ ସିଏ ଦୋଷୀ ହବ ଆଉ ତାକୁ କଡ଼ାରୁ କଡ଼ା ଦଣ୍ଡ ଦିଆଯିବ। କାହିଁକି ନା ଆକର୍ଡିଂ ଟୁ ମି କରପସନ ଆଉ କରୋନା ଭାଇରସ ଭିତରେ ବିଶେଷ କିଛି ଫରକ ନାହିଁ। Corruption is as dangerous as corona virus. ଆଉ ଆମ ଦେଶରେ କେବଳ ହିଁ କେବଳ ଯଦି ଗୋଟେ ଷ୍ଟ୍ରଙ୍ଗ ଲ ଆସେ, ତାହେଲେ
ତାହେଲେ ସାର୍, ଆମ୍ ଆଦମୀ ପାର୍ଟିର ଏଇ ଆଭିମୁଖ୍ୟକୁ ଦେଖିଲେ ଆପଣ ଅନୁମାନ କରୁଛନ୍ତି କି ଯାହା ଆଶା କରାଯାଉଛି ସେଇ ଆଶାକୁ ଆମ୍ ଆଦମୀ ପାର୍ଟି ପୂରଣ କରିବ, ସେଇଭଳି ଗୋଟେ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି କି ଆମ୍ ଆଦମୀ ପାର୍ଟି?
ନାଇଁ, ପ୍ରକୃତରେ ଆମ୍ ଆଦମୀ ପାର୍ଟି ଯଦି ଚାହୁଁଥାନ୍ତି ଯେ କରପସନକୁ ବନ୍ଦ କରିବା ପାଇଁ, ତାହେଲେ ସେ ପଞ୍ଜାବରେ ପ୍ରଥମେ ଗୋଟେ କରପସନ ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ ଲ ଆଣନ୍ତେ। ତାଙ୍କ ଆସେମ୍ବଲିରେ ତାଙ୍କର ତ ବହୁମତ ଅଛି, ସିଏ ସେଠି ଗୋଟେ ଷ୍ଟ୍ରଙ୍ଗ ଲ ଆଣନ୍ତେ ଯୋଉଟାକୁ କି କରପସନ କରିବା ପାଇଁ ଲୋକମାନେ ଡରନ୍ତେ। ତାକୁ ନ କରିକି ସେ କିଏ 1% ଖାଇଲା ତାକୁ ବାହାର କରିଦେଇକି ତାକୁ ଆରେଷ୍ଟ କରିକି, ଭଲ କଥା, ବାହାର କରାହେଇଛି ଭଲ, ଆରେଷ୍ଟ କରାହେଇଛି ଭଲ, କିନ୍ତୁ ଏ ଦ୍ୱାରା କରପସନ କମିବନି ବିଭୁ, ମୁଁ ତାର ଗ୍ୟାରେଣ୍ଟି ଆପଣଙ୍କୁ ଦେଇଦେବି। କାହିଁକି ନା ପାଷ୍ଟରେ ଦେଖାଯାଇଛି ଏମିତି ବହୁତ ଆରେଷ୍ଟ ହେଇଛନ୍ତି ମନ୍ତ୍ରୀ, ମନ୍ତ୍ରିମଣ୍ଡଳରୁ ଯାଇଛନ୍ତି। ତ ତେଣୁ ଯଦି ପ୍ରକୃତରେ ଚାହୁଁଥାନ୍ତି ଆମ ଆଦମୀ ପାର୍ଟି ଭଳିଆ ପଲିଟିକାଲ ପାର୍ଟି କରପସନର ଅପରୁଟ କରିବା ପାଇଁ, ତାହେଲେ ଷ୍ଟ୍ରଙ୍ଗର ଲ ଆଣନ୍ତୁ।
ଆଜ୍ଞା, ଅର୍ଥାତ୍ ଏମିତି ଗୋଟିଏ ଦୁଇଟି ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନେଲେ ହେବନି, ଏକ ବିଧିବଦ୍ଧ ଆଇନ ଆଣିବା ପାଇଁ ପଡ଼ିବ ଏବଂ ତା ଜରିଆରେ ହିଁ ହୁଏତ ଆମେ ଦୁର୍ନୀତିର ମୂଳ ଉତ୍ପାଟନ କରିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରୀ ଆମ ସହିତ ଆଲୋଚନା କରିଥିବା ପାଇଁ। ପୁଣି ଥରେ ବିଜେପିର ହାତ ଛାଡ଼ି ପାରନ୍ତି ନୀତିଶ କୁମାର। ଲାଲୁଙ୍କ ଆରଜେଡି ସହିତ ମିଶି ସରକାର ଗଠନ ନେଇ ଜୋରଦାର ଚର୍ଚ୍ଚା। ରାଜ୍ୟସଭା ଏବଂ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ନୀତିଶଙ୍କ ଆଭିମୁଖ୍ୟ ନେଇ ଚିନ୍ତାରେ ବିଜେପି ହାଇକମାଣ୍ଡ। 27ରେ ଜାତିଭିତ୍ତିକ ଜନଗଣନା ସର୍ବଦଳୀୟ ବୈଠକ ଡାକିଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ଛୋଟ ଚୋରି ବଡ଼ ଦଣ୍ଡ, ଅଭିଯୁକ୍ତଙ୍କ ଜୀବନ ସହିତ ଖେଳ। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଆଇନକୁ ହାତକୁ ନେଲେ ଟ୍ରକ୍ ଡ୍ରାଇଭର। ମୋବାଇଲ ଚୋରି ଅଭିଯୋଗରେ ଟ୍ରକ୍ରେ ବାନ୍ଧି 2 କିଲୋମିଟର ଚଳାଇଲେ ଡ୍ରାଇଭର। ଏଣିକି ସ୍କୁଲ ସ୍ତରରୁ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ। ସ୍କୁଲରେ ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 90 ସ୍କୁଲରେ ଆରମ୍ଭ ହେବ ଶିକ୍ଷାଦାନ। ଭର୍ଚୁଆଲରେ ପିଲାଙ୍କୁ ଉତ୍ସାହିତ କଲେ ନୀତା ଅମ୍ବାନୀ। ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଟପ୍ 3 ଖବର ଉପରେ ନଜର ପକାଇବା। ବିହାରରେ ରାଜନୈତିକ ଅସ୍ଥିରତାର ସଂକେତ। ବିଜେପି ହାତ ଛାଡ଼ିପାରନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପୁଣି ଥରେ ଦେଇପାରନ୍ତି ଲାଲୁ ଯାଦବଙ୍କ ସାଥ। ଲାଲୁଙ୍କ ଆରଜେଡି ସହିତ ନୀତିଶଙ୍କ ମେଣ୍ଟ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଆସନ୍ତା ମାସ ରାଜ୍ୟସଭା ନିର୍ବାଚନ ଏବଂ ଜୁଲାଇରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଥିବା ବେଳେ ଜେଡିୟୁ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ନୀତିଶଙ୍କୁ ନେଇ ଏଭଳି ଚର୍ଚ୍ଚା ବିଜେପି ହାଇକମାଣ୍ଡକୁ ଚିନ୍ତାରେ ପକାଇ ଦେଇଛି। କିଛିଦିନ ପୂର୍ବେ ନୀତିଶଙ୍କ ଲଫତାର କ୍ଷମା କରିବେ ନୀତିଶଙ୍କ ଇଫତାର ପାର୍ଟିରେ ଯୋଗଦାନ ଏବଂ ଆରଜେଡି ନେତାଙ୍କ ପ୍ରତି ନିଜର ସ୍ନେହ ପ୍ରେମ ପଲିଟିକାଲ ଲାବ୍ରେ କେମିକାଲ ରିଆକ୍ସନ କରିଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ଏଥର ନୀତିଶ ଏକ ମୁଖ୍ୟ ଭୂମିକା ନିଭାଇବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେପିର ବିରୋଧ ସତ୍ତ୍ୱେ ଜାତିଭିତ୍ତିକ ଜନଗଣନା କରାଯିବ ବୋଲି ନୀତିଶ ଘୋଷଣା କରିଛନ୍ତି। ଏହାକୁ ନେଇ ବିଜେପି ଶିବିରରେ ହଡ଼କମ୍ପ ସୃଷ୍ଟି ହୋଇଛି। ଆସନ୍ତା 27 ତାରିଖରେ ଜାତିଭିତ୍ତିକ ଜନଗଣନା ସମ୍ପର୍କିତ ସର୍ବଦଳୀୟ ବୈଠକ ବସିବ। ବିଜେପି ଏବଂ ନୀତିଶଙ୍କ ମଧ୍ୟରେ ସମ୍ପର୍କ ପୂର୍ବ ଭଳି ମଧୁର ନାହିଁ, ତେଣୁ ଆଗକୁ କିଛି ମଧ୍ୟ ଘଟିପାରେ। ଗତ ନିର୍ବାଚନ ପରେ ବିଜେପି ଠାରୁ କମ୍ ସଂଖ୍ୟକ ଆସନ ପାଇଥିଲେ ମଧ୍ୟ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ନୀତିଶ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ବିଜେପି କଥାରେ ଶାସନ ଚାଲିଛି। ଏହାକୁ ନେଇ ନୀତିଶ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ସେ ବିଜେପି ହାତ ଛାଡ଼ି ଲାଲୁଙ୍କ ସହିତ ପୁଣି ସମ୍ପର୍କ ଯୋଡ଼ିବାର ସମ୍ଭାବନା ରହିଛି। ତେଣୁ ଗତ ସପ୍ତାହରେ ଲାଲୁଙ୍କ ଘରେ ସିବିଆଇ ଚଢ଼ାଉ କରି ପରୋକ୍ଷରେ ଶାସକ ଦଳ ନୀତିଶଙ୍କୁ ଚେତାବନୀ ଦେଇଛି। ସେଥିପାଇଁ ନୀତିଶଙ୍କ ପରବର୍ତ୍ତୀ ଆଭିମୁଖ୍ୟ ଉପରେ ଏବେ ସମସ୍ତଙ୍କ ନଜର। ବିହାର ରାଜନୀତି ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଆକଳନ କ'ଣ ରହୁଛି ବିହାର ରାଜନୀତିକୁ ନେଇ? କୌଣସି ପ୍ରକାର ବଡ଼ ପରିବର୍ତ୍ତନର ଆଭାସ ମିଳୁଛି କି?
ସେମିତି ନିକଟ ଭବିଷ୍ୟତରେ କିଛି ବଡ଼ ଧରଣର ଆଭାସ ମିଳୁନାହିଁ, କିନ୍ତୁ ଯୋଉ ବର୍ତ୍ତମାନ ଆପଣଙ୍କର କାଷ୍ଟ ସେନ୍ସସ୍ ବା ଜାତିଭିତ୍ତିକ ଜନଗଣନା ନେଇକି ବିହାରରେ ଯୋଉ ରାଜନୈତିକ ଦଳମାନେ ଅଛନ୍ତି ସେମାନଙ୍କର ସହମତି ବନିବାର କାରଣ ହଉଛି ଯେ ବିଜେପିର ଯୋଉ କ୍ରମବର୍ଦ୍ଧିଷ୍ଣୁ କାୟାକୁ ରୋକିବା ପାଇଁ ପଡିବ। ବିହାରରେ ଆମେ ଦେଖିଛେ ଯେ ବିଜେପି ଗୋଟେ ବଡ ଫୋର୍ସ ହେଇକି ରହିଛି। ବର୍ତ୍ତମାନ ଆମେ କହିପାରିବା ଯେ ସେଠି ଆରଜେଡି, ବିଜେପି ଏବଂ ଆପଣଙ୍କର ନୀତିଶ କୁମାର ଜନତା ଦଳ ୟୁନାଇଟେଡ ତିନୋଟି ବଡ ଫୋର୍ସ ରହିଛନ୍ତି ଏବଂ ପାନ୍ ଇଣ୍ଡିଆରେ ଆପଣ ଦେଖିବେ ବିଜେପି ହଉଛି ସର୍ବବୃହତ ଦଳ। ସେ ସର୍ବବୃହତ ଦଳ ସବୁଠି ଯେମିତି ତାର କାୟା ଗୋଟେ ଭିନ୍ନ ଧରଣର ଭାବରେ ବଡ ଧରଣର ଭାବରେ ବିସ୍ତାର ନ କରୁ, ତାକୁ ରୋକିବା ପାଇଁ ବିହାରରେ ଏ ପ୍ରୟାସ ହେଇଛି। ଏବଂ ନୀତିଶ କୁମାର ଚାହୁଁଛନ୍ତି ତାଙ୍କର ଯୋଉ ଲମ୍ବା ଲେଜିସ୍ଲେଟିଭ କ୍ୟାରିୟର ଅଛି ବା ଜଣେ ଲ ମେକର ହିସାବରେ ଯୋଉ କ୍ୟାରିୟର ରହିଛି, ସେ କ୍ୟାରିୟର ଭିତରେ ଏ କାଷ୍ଟ ସେନ୍ସସ୍ ଯାହା ପୂର୍ବରୁ 1931 ମସିହାରେ ହେଇଥିଲା ପୁଣି ଥରେ ହଉ ସେଠି, ଯାହା ଦ୍ୱାରା ଯୋଉ ବିଭିନ୍ନ ଜାତି ବର୍ଗର ଲୋକମାନେ ଅଛନ୍ତି, ବିଶେଷ କରି ଓବିସି, ଆମ ଓଡିଶାରେ 52-54% ଥିଲାବେଳେ ସେଠି 60+ ପରସେଣ୍ଟେଜର କାଷ୍ଟ ସେନ୍ସସ୍ ରହିଛନ୍ତି। ଯେତେବେଳେ ଆରଜେଡି ତାକୁ ମୁଦ୍ଦା କରୁଛି, ସେ ମୁଦ୍ଦାରୁ ଯଦି ସେ ବାହାରିକି ଯିବେ, ନେକ୍ସଟ ଇଲେକ୍ସନ ଯେତେବେଳେ ହବ ସେତେବେଳେ ଜନତା ଦଳ ୟୁନାଇଟେଡକୁ ବଡ ମହଙ୍ଗା ପଡିବ, ଆହୁରି ରାଜନୈତିକ ଭାବରେ କ୍ଷତି ହେବାକୁ ପଡିବ। ତ ବିଜେପିର କାୟାକୁ ରୋକିବା କାୟା ବିସ୍ତାରକୁ ରୋକିବା ଏବଂ ଆରଜେଡି ଯୋଉ ହିସାବରେ କାଷ୍ଟ ସେନ୍ସସ୍ ନେଇକି ଯୋଉ ଗୋଟି ଚାଳନା କରୁଛି, ସେଥିରୁ ଅଧିକ ଫାଇଦା ନ ଦେବା, ଏଇ ଦୁଇଟି କମ୍ପଲସନ ଆପଣ ଦେଖିବେ ଯୋଉ ଆପଣଙ୍କର ରାଜନୈତିକ ନୀତି ବିରୋଧାଭାସ ସତ୍ତ୍ୱେ ଏ ଦୁଇ ଦଳ ଏବଂ ଅନ୍ୟାନ୍ୟ ଦଳ ସେଠି
ମେଣ୍ଟ ସରକାରରେ ମଧ୍ୟ ବିଶ୍ୱାସ ନାହିଁ ତାହେଲେ ଏବଂ
ମେଣ୍ଟ ସରକାରରେ ବିଶ୍ୱାସ ନାହିଁ। ଏଇଟା ଗୋଟେ ଆମେ କହିପାରିବା ଏଇଟା ଏ ସମୟର କମ୍ପଲସନ, ଏଇ ସମୟର ଗୋଟେ ରାଜନୈତିକ ବାଧ୍ୟବାଧକତା। ସେ ରାଜନୈତିକ ବାଧ୍ୟବାଧକତାରେ ନୀତିଶ ଆଜି ଆରଜେଡି ଏବଂ ତାଙ୍କର ଅନ୍ୟାନ୍ୟ ପ୍ରତିପକ୍ଷ ଅଛନ୍ତି, ତାଙ୍କ ସହିତ ହାତ ମିଳେଇବା ପାଇଁ ଯାଉଛନ୍ତି। ସିଏ ଯଦି ହାତ ନ ମିଳଉଛନ୍ତି, କାଷ୍ଟ ସେନ୍ସସ୍ ଉପରେ ଗୁରୁତ୍ୱ ନ ଦଉଛନ୍ତି ବା ଏକ ନ ହଉଛନ୍ତି, କାଲି ସକାଳେ ଆରଜେଡି ସମସ୍ତ ମାଇଲେଜ ନେବ ଏବଂ ଯୋଉ ହିସାବରେ ସେ ବଡ ପ୍ରତିଦ୍ୱନ୍ଦ୍ୱୀ ମାନେ ହିସାବରେ ଜେଡିୟୁ ର ବାହାରିଛି, ବିଜେପିର ବାହାରିଛି, କାଲି ସକାଳେ ସେ ଏକକ ସଂଖ୍ୟାଗରିଷ୍ଠତା ହାସଲ ନ କରିବ ବୋଲି ସେ କଥା କହିହବନି। ତେଣୁକରି ଏଇଟାକୁ ଗୋଟେ କହନ୍ତି ପ୍ରି ଏମ୍ପଟିଭ ମୁଭ ବା ତାକୁ ମାନେ ସମୟ ଉପଯୋଗୀ ପଦକ୍ଷେପ ବା ଆପଣଙ୍କର ବା ପୂର୍ବରୁ ମାନେ ଝଡ ପୂର୍ବରୁ ଯୋଉ ବତା ବାନ୍ଧିଲା ଭଳି ଜିନିଷଟି ନୀତିଶ କରୁଛନ୍ତି। ଏବଂ ଆଉ ଗୋଟେ କଥା ହଉଛି, ରାଜନୀତିରେ ଯେତେବେଳେ ଆପଣ ଯୋଉ ସହଯୋଗୀ ସହିତ ଥିବେ, ଯେତେବେଳେ when you differ in your opinion or in your moves, ସେତେବେଳେ ଆପଣଙ୍କର ରାଜନୈତିକ ଶକ୍ତି ବା ପଲିଟିକାଲ ଷ୍ଟେକଟା ବଢିଥାଏ। ଯୋଉଟାକୁ ଆପଣ ଦେଖନ୍ତୁ, ସେଠି ଯୋଉ ମେଣ୍ଟ ସରକାର ଅଛନ୍ତି, ତା ଦେହରେ ଅଧିକ ଆସନ ପାଇକିରି ଆପଣ ନୀତିଶ କୁମାରକୁ ଚିଫ ମିନିଷ୍ଟର ଆସନ ଦେଇଛି ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ଏଇ ପଲିଟିକାଲ ପୋଶ୍ଚରିଂ, ଏଇଟାକୁ ଆମର ପଲିଟିକାଲ ସାଇନ୍ସ ଭାଷାରେ ଯୋଉ କହନ୍ତି ପଲିଟିକାଲ ପୋଶ୍ଚରିଂ କରୁଛନ୍ତି ନୀତିଶ। ବର୍ତ୍ତମାନ ସେଠି ଆରସିପି ସିଂ ଯୋଉ ଅଛନ୍ତି, ଯେ ଆପଣ ଜାଣିଛନ୍ତି ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର, ସିଏ ତାଙ୍କୁ ବର୍ତ୍ତମାନ ରାଜ୍ୟସଭାକୁ ପଠେଇବେ କି ନାହିଁ, ଏଇଭଳିଆ ଗୋଟାଏ ରହିଛି ନୀତିଶ କୁମାରଙ୍କର। ସେ ସେଠି ବି ମାନେ ମସଲ ଫ୍ଲେକ୍ସିଂ କରୁଛନ୍ତି ଯେ ସେ ବିଜେପିକୁ ଦେଖେଇ ଦଉଛନ୍ତି ତାଙ୍କ ପାଖରେ ଶକ୍ତି କଣ ଅଛି ଏବଂ ତା ଦ୍ୱାରା ସେ ଯୋଉ ବିଜେପି ତାଙ୍କୁ ଯୋଉ ଭଳି ଟ୍ରିଟ୍ କରୁଛି ସାନ ଭାଇ ଭଳିଆ ଅଧିକ ଆସନ ନେଇକିରି, ସେ ଏଇଠି ଗୋଟେ ମୌକା ପାଇଛନ୍ତି ଯେ ବିଜେପି ତା ଜାଗାରେ।
ଅନ୍ୟପଟେ ଆଜ୍ଞା, ନୀତିଶ ଯଦି ବିଜେପି ଫୋଲ୍ଡରୁ ବାହାରି ଯାଆନ୍ତି, ତାହେଲେ ଆଗାମୀ ସମୟରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ବା ରାଜ୍ୟସଭା ନିର୍ବାଚନରେ କ'ଣ ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ଏତେ ଶୀଘ୍ର ସେ ବାହାରିବେ ନାହିଁ। ବର୍ତ୍ତମାନ ନୀତିଶ ଯାହା କରୁଛନ୍ତି, ଏଇଟା ଆପଣଙ୍କର ପଲିଟିକାଲ ପୋଶ୍ଚରିଂ ଆପଣ କହିପାରିବେ। ବାଘର ଯୋଉ ଫଁ କହନ୍ତି, ଆମର ଓଡିଆରେ କହନ୍ତି, ବାଘର ଯୋଉ ଫଁ ଦେଖେଇବା, ସେ ଫଁଟା ଦେଖାଉଛନ୍ତି ଯେ ସେ ଏଇ କଥା କହୁଛନ୍ତି, is not a diminishing force, ସେ ଗୋଟେ ଲିଭି ଲିଭି ଯାଉଥିବା ରାଜନୈତିକ ଦୀପ ନୁହନ୍ତି। ଏ କଥା ସେ କହିବାକୁ ଚାହୁଁଛନ୍ତି। ସେ ନିଜସ୍ୱ ଢଙ୍ଗରେ ମଧ୍ୟ ରାଜନୈତିକ ଗୋଟି ଚାଳନା କରିପାରନ୍ତି ସମୟ ଦେଖିକିରି ଏବଂ ନିଜର ମାନେ ଯୋଉ ପଲିଟିକାଲ ୱେଟ୍ ଅଛି।
ଏଇ ଆଭିମୁଖ୍ୟ ସମୟ ହିଁ କହିବ ବାସ୍ତବରେ କ'ଣ ପଦକ୍ଷେପ ନେବା ପାଇଁ ଚାହୁଁଥିଲେ ନୀତିଶ କୁମାର ବା କ'ଣ ଭବିଷ୍ୟତ ପାଇଁ ସେ ଆକଳନ କରିଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନା କରିଥିବା ପାଇଁ। ଛୋଟିଆ ଚୋରି ବଡ଼ ଦଣ୍ଡ, ଅଭିଯୁକ୍ତର ଜୀବନ ସହିତ ଖେଳ। ମୋବାଇଲ ଚୋରି ଅଭିଯୋଗରେ ଯୁବକଙ୍କୁ ଟ୍ରକ୍ ଆଗରେ ବାନ୍ଧି ଟ୍ରକ୍ ଚଳାଇଲେ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ଆଇନକୁ ହାତକୁ ନେଇଛନ୍ତି କିଛି ଟ୍ରକ୍ ଡ୍ରାଇଭର। ମୋବାଇଲ ଚୋରି ଅଭିଯୋଗରେ ଜଣେ ଯୁବକଙ୍କୁ ଚଳନ୍ତା ଟ୍ରକ୍ ଆଗରେ ବାନ୍ଧି 2 କିଲୋମିଟର ପର୍ଯ୍ୟନ୍ତ ଟ୍ରକ୍ ଚଳାଇ ନେଇଛନ୍ତି। ବେକରେ ଜୋତାମାଳ ପକାଇବା ସହିତ ବିପଜ୍ଜନକ ଅବସ୍ଥାରେ ଅଭିଯୁକ୍ତଙ୍କୁ ଏଭଳି ଟ୍ରକ୍ ଆଗରେ ବାନ୍ଧି ଦିଆଯାଇଛି। କଟକ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ଭୂତମୁଣ୍ଡାଇ ପୋଲ ଉପରେ ଦେଖିବା ପାଇଁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହୋଇଛି। ଏହି ଭିଡ଼ିଓ 3-4 ଦିନ ତଳର ବୋଲି ଅନୁମାନ କରାଯାଉଛି। ଟ୍ରକ୍ ଆଗରେ ବନ୍ଧା ହୋଇଥିବା ଯୁବକ ଟିକରପଙ୍ଗା ଗାଁର ଗଜେନ୍ଦ୍ର ସ୍ୱାଇଁ ବୋଲି ସୂଚନା ମିଳିଛି। ଜାତୀୟ ରାଜପଥ ପାର୍ଶ୍ୱରେ ପାର୍କିଂ ହୋଇଥିବା ଏକ ଟ୍ରକ୍ରୁ ଗଜେନ୍ଦ୍ର ମୋବାଇଲ ଚୋରି କରିଥିବା ଡ୍ରାଇଭରମାନେ ଅଭିଯୋଗ କରିବା ପରେ ଗଜେନ୍ଦ୍ରଙ୍କୁ ଟ୍ରକ୍ ଆଗରେ ବାନ୍ଧି ପ୍ରାୟ 2 କିଲୋମିଟର ଦୂର ଟ୍ରକ୍ ଚଳାଇ ନେଇଥିବା ଜଣାପଡ଼ିଛି। ଏ ଘଟଣା ସମ୍ପର୍କରେ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ସେପଟେ ଏହି ମାମଲାରେ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଜଗତସିଂହପୁର ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ଓଏଚ୍ଆର୍ସି। ମାମଲାର ତଦନ୍ତ କରି 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଭାବନୀୟ ଘଟଣା ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଏନ୍ଏଚ୍ଆର୍ସି ସଦସ୍ୟ ମନୋଜ ଜେନା ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି। ଏହି ଘଟଣାର ଗୁରୁତ୍ୱ ତ ଯଥେଷ୍ଟ ରହୁଛି ଏବଂ ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପଦକ୍ଷେପ ନେଉନାହିଁ।
ଦେଖନ୍ତୁ, ଇଏ ଅତ୍ୟନ୍ତ ଗମ୍ଭୀର ଘଟଣା, କାରଣ ଏଭଳି ଜଣେଙ୍କୁ ବାନ୍ଧିବା ଏବଂ ଅତ୍ୟନ୍ତ ଏଟା ହଉଛି ଗୋଟେ ଯାହା କହନ୍ତି ରାଇଟ୍ ଟୁ ଡିଗ୍ନିଟି, ମାନେ ସମ୍ମାନ ହାନିର ଗୋଟେ କଥା, ଗୋଟେ ମଣିଷର ସମ୍ମାନ ହାନି ବା ଜଣେ ବ୍ୟକ୍ତିତ୍ୱର ଯୋଉ ହାନି କହିଲେ ଚଳେ। ତେଣୁ ୟାକୁ ନେଇକି ଆକ୍ସନ ପୋଲିସରେ ଏଫଆଇଆର ହେଇଛି କି ନାହିଁ ମୁଁ ଜାଣିନି। ଯଦି ଏଫଆଇଆର ହେଇଥିବ, ତାହେଲେ ପୋଲିସ ତ ତୁରନ୍ତ ଆକ୍ସନ ନେବା କଥା କିମ୍ବା ମୁଁ ଯାହା
ସାର୍, ଯଦି ଏନ୍ଏଚ୍ଆର୍ସି ନିଜ ଆଡୁ ହସ୍ତକ୍ଷେପ କରୁଛନ୍ତି, ପୋଲିସ ମଧ୍ୟ ଏହି ଭିଡ଼ିଓ ଭାଇରାଲ ହେବା ପରେ ନିଜ ଆଡୁ ମାମଲା ରୁଜୁ କରିପାରିବ?
ଡେଫିନେଟଲି ପୋଲିସ ତ ତାକୁ ଇଏ କୌଣସି ଯଦି ଏଫଆଇଆର ନହେଲା ମଧ୍ୟ, ଯଦି ଘଟଣା ସମ୍ପର୍କରେ ପୋଲିସ କିଛି ତା ପାଖରେ ଖବର ଅଛି ବା ଏକଥା ଜାଣୁଛନ୍ତି, ନ୍ୟୁଜ ପେପର ଆସିଛି, ପୋଲିସ ମଧ୍ୟ ନେଇପାରିବ, ଏଫଆଇଆର ନେଇପାରିବ। କିନ୍ତୁ ଓଏଚଆରସି କଥା ନେଇଛି ବୋଲିକି ଯାହା ମୁଁ ଖବର ଶୁଣୁଛି, ଓଏଚଆରସି ନେଇଛି, ଏଇଟା ତ ଗୋଟେ ଭଲ କଥା। ଓଏଚଆରସି ନୋଟିସ କରିବ ନିଶ୍ଚିତ, ଏସପି କୁ ନୋଟିସ କରିବ, ତାପରେ ସେମାନେ ରିପୋର୍ଟ ଦେବେ। କିନ୍ତୁ ଇଏ ଘଟଣା କହିବା କଥା, ଇଏ ହଉଛି ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଇଏ ଯାହା କହନ୍ତି ଆପଣଙ୍କର ମାନବାଧିକାର ଚରମ ଉଲ୍ଲଂଘନ। ୟାକୁ ନେଇକି ମଧ୍ୟ ଷ୍ଟ୍ରଙ୍ଗ ଆକ୍ସନ ହବା ଦରକାର, ପୋଲିସ ତରଫରୁ ଆକ୍ସନ।
ବିଲକୁଲ, ଆମେ ମଧ୍ୟ ଆଶା କରିବା ଏଇଭଳି ଘଟଣାକୁ କେବେ ମଧ୍ୟ ଗ୍ରହଣ କରାଯାଇ ନପାରେ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଥିପ୍ରତି ଗ୍ରହଣ କରାଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆମ ସହିତ ଆଲୋଚନା କରିଥିବା ପାଇଁ। ସ୍କୁଲରେ ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନାର ଶୁଭାରମ୍ଭ। ଭର୍ଚୁଆଲରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଲିମ୍ପିକ୍ସ ପ୍ରସ୍ତୁତି ନେଇ ସ୍କୁଲ ସ୍ତରରୁ ଶିକ୍ଷା ଦେବା ପାଇଁ ଏହି ଯୋଜନା କରାଯାଇଛି। ଏହାଦ୍ୱାରା ଅଲିମ୍ପିକ୍ସ ମୂଲ୍ୟବୋଧକୁ ବୁଝିବା ସହିତ ସ୍କୁଲ ସ୍ତରରୁ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ। ଚୀନ ଏବଂ ଜାପାନ ଭଳି ଖେଳାଳି ସୃଷ୍ଟି ଉଦ୍ଦେଶ୍ୟରେ ଆରମ୍ଭ ହେବ କସରତ। ରାଜ୍ୟରେ ତୃଣମୂଳ ସ୍ତରରୁ ପିଲାଙ୍କୁ ଅଲିମ୍ପିକ୍ସ ସମ୍ପର୍କରେ ଶିକ୍ଷା ଦିଆଯିବ। ଏଭଳି ଯୋଜନା କାର୍ଯ୍ୟକାରୀ କରିବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର 90ଟି ସ୍କୁଲରେ ଆରମ୍ଭ ହୋଇଛି ଏହି ଯୋଜନା। ରାଉରକେଲାର 27ଟି ଏବଂ ଭୁବନେଶ୍ୱରର 63 ସ୍କୁଲରେ ଏହି ଯୋଜନା ଆରମ୍ଭ ହେଉଛି। ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନା ବା ଓଭିଇପି କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ସ କମିଟି ବା ଆଇଓସି ଏବଂ ଅଭିନବ ବିନ୍ଦ୍ରା ଫାଉଣ୍ଡେସନ ଟ୍ରଷ୍ଟ ସହିତ ପାର୍ଟନରସିପ୍ କରିଛନ୍ତି। ଏହି ଅବସରରେ ଭର୍ଚୁଆଲରେ ଯୋଡ଼ି ହୋଇ ସ୍କୁଲ ପିଲାଙ୍କୁ ବାର୍ତ୍ତା ଦେଇଥିଲେ ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ତଥା ଆଇଓସି ସଦସ୍ୟା ନୀତା ଅମ୍ବାନୀ। ଛାତ୍ରଛାତ୍ରୀଙ୍କୁ ଭିଡ଼ିଓ ବାର୍ତ୍ତା ଜରିଆରେ ଉତ୍ସାହିତ କରିଥିଲେ। ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଭର୍ଚୁଆଲ ମୋଡ୍ରେ ଅଭିନବ ବିନ୍ଦ୍ରା ଫାଉଣ୍ଡେସନ ମୁଖ୍ୟ ଅଭିନବ ବିନ୍ଦ୍ରା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ, Olympics Education Commission bench Michaela Kojuango, Indian Olympics Association ଅଧ୍ୟକ୍ଷ ନରେନ୍ଦ୍ର ବାତ୍ରା, Olympics Foundation for Culture and Change ନିର୍ଦ୍ଦେଶିକା ଆଞ୍ଜେଲିତା ତେଓ ପ୍ରମୁଖ ଯୋଡ଼ି ହୋଇଥିଲେ।
Sports is an important part of our vision for education and personality development of our students in Odisha. We've always striven to achieve excellence in education sector as well as in sports. I'm happy that for the first time in India, the Olympic Values Education Program is being launched in 90 schools in Odisha.
They are the champions of tomorrow, the future of our nation. Earlier this month, two Reliance Foundation athletes from our High Performance Center right here in Odisha, Jyoti and Amlan, broke national records and bagged medals at international athletic events. Under the visionary leadership of Shri Patnaik ji, with increased investments and dedicated efforts, Odisha has become a hub of India's sporting ambitions.
This noble work and not look back. We are the change. We are on the verge of kickstarting a movement that will be so powerful that it will create a lasting impact on generations to come. Let us move forward with focus, dedication, and most importantly, a spirit of togetherness, because we are always stronger together. I would like to thank a few people without whom it wouldn't have been possible to start work on implementing such an ambitious project.
All-round development of children and youth of our state has always got a special place in the golden heart of our Honorable Chief Minister. In fact, learning balance in life between body, will and mind has become an integral part of our education and sports.
Odisha has always put sports at the forefront, and through Olympic Values Education Program, we'll be able to integrate aspects of the sports and essence of Olympics into the learning process of students. It will help improve academic performance in addition to civic responsibility through its activity-based approach.